ଯବାନଙ୍କ ଗୁଳିରୁ ବଞ୍ଚିଗଲା ହିଡ଼ମା, ମଲେ ୫ କମାଣ୍ଡର। ସମସ୍ତଙ୍କ ଉପରେ ଥିଲା ୨୫ ଲକ୍ଷର ପୁରସ୍କାର ରାଶି। ମୁଣ୍ଡକୁ ମୁଣ୍ଡକୁ ଗୁଳି କରି ଯବାନ କଲେ ଏନକାଉଣ୍ଟର। ଖସିଗଲା ମାଓ କମାଣ୍ଡର ହିଡ଼ମା, ହେଲେ ଧରା ପଡ଼ିଗଲେ ଅନ୍ୟ ସବୁ କମାଣ୍ଡର। ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ଗୁଳି ମାରିଲେ ଯବାନ। କାହାର ମୁଣ୍ଡରେ ଗୁଳି ବାଜିଛି ତ କାହାର ଛାତିରେ ଆଉ ପେଟରେ। ଟଳି ପଡ଼ିଲେ ୫ କମାଣ୍ଡରଙ୍କ ସହ ୨୯ ଜଣ ମାଓବାଦୀ। ହଁ ଆଜ୍ଞା, ମାଓ କମାଣ୍ଡର ହିଡ଼ମା, ଯିଏ ସମସ୍ତଙ୍କର ଲିଡର, ଜଙ୍ଗଲ ଭିତରେ ୨୦୦ରୁ ଅଧିକ ଯବାନମାନଙ୍କୁ ହତ୍ୟା କରିଛି। ଯବାନମାନଙ୍କ ରକ୍ତରେ ହୋଲି ଖେଳିବାକୁ ହିଡ଼ମାକୁ ଭଲ ଲାଗେ। ହିଡ଼ମାର ଇସାରାରେ ଯବାନମାନଙ୍କୁ ହତ୍ୟା କରିବାକୁ ଆଗେଇ ଆସନ୍ତି ମାଓବାଦୀମାନେ, ଯିଏ ଏବେ ପୁଣି ଥରେ ଖସିଯିବାକୁ ସଫଳ ହୋଇଛି। ନିହତ ହୋଇଥିବା କମାଣ୍ଡରମାନଙ୍କର ନାମ ହେଉଛି ଶଙ୍କର, ଲଲିତା, ମାଧବୀ। ଏବେ ବି ଜାରି ରହିଛି ଅହରହ ଗୁଳି ବିନିମୟ। ମାଓବାଦୀମାନଙ୍କର ଜାରି ରହିଛି ଏନକାଉଣ୍ଟର। ତେବେ ଏହିସବୁ କମାଣ୍ଡରମାନଙ୍କ ଉପରେ ଥିଲା ୨୫ ଲକ୍ଷ ଟଙ୍କାର ପୁରସ୍କାର ରାଶି। ଡିସିବି ର୍ୟାଙ୍କର ମାଓବାଦୀ ହୋଇଥିବାରୁ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଜଙ୍ଗଲ ଭିତରେ କ୍ୟାମ୍ପ ଲଗାଇ ରହିଥିଲେ ମାଓବାଦୀମାନେ, ଯେଉଁଠାରେ ହିଡ଼ମା ମଧ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଥିଲା। ଯାହାପରେ ପୁରା ପ୍ଲାନ୍ କରି ଆକ୍ରମଣ କରିଥିଲେ ଯବାନମାନେ। ଚାରିପଟୁ ଘେରି କରିଥିଲେ ଏନକାଉଣ୍ଟର, ଖସି ପାରିନଥିଲେ କେହି। ୫ ମାଓ କମାଣ୍ଡରଙ୍କ ସମେତ ୨୯ ଜଣ ମାଓବାଦୀଙ୍କୁ ନିହତ କରାଯାଇଛି। ତେବେ ଆହୁରି ଜଙ୍ଗଲ ଭିତରେ ଥିବା ସୂଚନା ମିଳିଛି। ତେବେ ଏନକାଉଣ୍ଟର ପରେ ୭ଟି AK-47, ୩ଟି LMG ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ନିର୍ବାଚନ ଆସୁଥିବାରୁ ଏମିତି ହୋଇଛି ଏନକାଉଣ୍ଟର। ଯଦି ଦେଖିବା, ଏହି ଏନକାଉଣ୍ଟରରେ ଯବାନମାନଙ୍କର ପ୍ରାଣ ଯାଇନାହିଁ। ମାଓବାଦୀମାନଙ୍କ ଗୁଳିରେ ଆହତ ହୋଇଛନ୍ତି ୨ ଜଣ ଯବାନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।